ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ବସ୍ଷ୍ଟାଣ୍ଡଠାରେ ଓଁ ମା ତାରିଣୀ କଳା ପରିଷଦ ଆନୁକୂଲ୍ୟରେ 14ତମ ବାର୍ଷିକ ବାଦୀପାଲା ପାଇଁ ପ୍ରସ୍ତୁତି ବୈଠକ ଓ ଓଁ ମା ତାରିଣୀ କଳା ପରିଷଦର ସଭାପତି ଅଖିଳ କୁମାର ଜେନା ଓ ସମ୍ପାଦକ ସୁନୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭ୍ୟମାନେ ଅଶୋକ କୁମାର, ରବୀନ୍ଦ୍ର ନାୟକ, ପ୍ରତାପ ଦେଓ, ରମେଶ ଜେନା, ରବି ନାରାୟଣ ଜେନା, ପତିତ ନାୟକ, ଅଜୟ ଦେଓ ପ୍ରଭୃତି ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପାଲା 16/12/2023 ରିଖ ଶନିବାର ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 17/12/2023 ରିଖ ରବିବାର ଓ 18/12/2023 ରିଖ ସୋମବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବାଦୀପାଲା ପରିବେଷଣ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଉକ୍ତ ପାଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଛି। ସର୍ବଶେଷରେ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ପ୍ରଶାନ୍ତ କୁମାର ନାୟକ ଓ ତପନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି। ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବଡ଼ଚଣାରୁ ଦର୍ପଣୀକୁ ସଂଯୋଗ କରୁଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଛି ବୋଲି ଅଞ୍ଚଳର ବହୁ ବ୍ୟକ୍ତି ଏହାକୁ ନିନ୍ଦା କରିଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।